ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଇମା ସୋନାଲିକା, ନୂଆ ରୋଷେଇର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ଚିଙ୍ଗୁଡ଼ି ବିରିୟାନୀ। ମୁଁ ଅଧ କେଜି ବାସୁମତୀ ଚାଉଳ ନେଇଛି। ତାକୁ ବତୁରେଇ ନେବା ଆଗ ଅଧଘଣ୍ଟା। ତାପରେ ମୁଁ 400 ଚୁଙ୍ଗୁଡ଼ି ନେଇଛି, ବଡ଼ ବଡ଼ ଚୁଙ୍ଗୁଡ଼ି। ଆଉ ତା ଦେହରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଗୋଳେଇକି ମ୍ୟାରିନେଟ୍ କରିକି 15 ମିନିଟ୍ ରଖୁଛି। ତାପରେ ଗ୍ୟାସ୍ ଅନ୍ କରିକି କଢ଼େଇକି ଗରମ କରିବାକୁ ଛାଡ଼ିଥିଲି। 3ରୁ 4 ମିନିଟ୍ ଚାମଚ ତେଲ ପକାଇକି ଚିଙ୍ଗୁଡ଼ିକୁ ଆମେ ଭଲ ଭାବେ ଭାଜି ନେବା। ବେଶୀ ଭାଜିବେନି ତାକୁ, ପୁରା ହାର୍ଡ଼ ଭାଜିବେନି। ମୁଁ ହାଫ୍ ଅଧା ଭାଜିକି କାଢ଼ି ନେଇଛି ଚିଙ୍ଗୁଡ଼ିକୁ। ତାପରେ ସେଇ କଢ଼େଇରେ ମୁଁ ଆଉ 3ରୁ 4 ଚାମଚ ତେଲ ଦେଉଛି। ତାଦେହରେ କିଛି ଗୋଟା ମସଲା ପକାଇଛି: ଡାଲଚିନି, ତେଜପତ୍ର, ଚକ୍ରି ଫୁଲ, ଲବଙ୍ଗ, ଗୋଲମରିଚ, ଗୁଜୁରାତି। ତାକୁ ଭଲ ଭାବେ ଗୋଳେଇ ସାରିଲା ପରେ ପିଆଜକୁ ସରୁ ସରୁ କାଟିକି ନେଇଥିଲି, ବଡ଼ ପିଆଜ 2ରୁ 3ଟା, ତାକୁ ଭଲ ଭାବେ ଜାରି ନେବେ। ପିଆଜ ଅଧା ଝରିଗଲା ପରେ ମୁଁ ତା ଦେହରେ ଅଦା ରସୁଣ 2 ଚାମଚ ପେଷ୍ଟ ଆଡ଼୍ କରିଛି। ଆକୁ ବି 2 ମିନିଟ୍ ଭଲ ଭାବେ କଷି ନେବେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିଛେ, ଛୋଟ ଛୋଟ କାଟିକି। ତାପରେ ମୁଁ ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ ପକାଇଛି। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇକି, ତାପରେ ଲୁଣ ସ୍ୱାଦ ଅନୁସାରେ ଦେଖିକି ପକାଇବେ, ତ କାହିଁକିନା ଆଗରୁ ଚୁଙ୍ଗୁଡ଼ିରେ ପକାଇଥିଲେ ଆମେ। ତାକୁ ଭଲ ଭାବେ 3ରୁ 4 ମିନିଟ୍ ଭଲ ଭାବେ କଷି ନେବେ। ତାପରେ 2 ଚାମଚ, ବଡ଼ 2 ଚାମଚ ଦହି ଆଡ଼୍ କରିଛି। ତାପରେ ଚିକେନ୍ ମସଲା ମୁଁ ହାଫ୍ ଚାମଚ ଆଡ଼୍ କରିଛି। ତାପରେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିକି ଭଲ ଭାବେ ତାକୁ କଷି ନେଇଛି। ତାପରେ ମୁଁ ଗୋଟେ ଡିସ୍ରେ ପାଣି ବସେଇଛି ଗରମ କରିବା ପାଇଁ। ତା ଦେହରେ କିଛି ତେଜପତ୍ର, ଡାଲଚିନି, ଜାଇତ୍ରୀ ଫୁଲ ଆଉ ଲବଙ୍ଗ, ଗୋଲମରିଚ ଆଡ଼୍ କରି, ଲୁଣ 2 ଚାମଚ ଆଡ଼୍ କରିକି, ତାପରେ 2ରୁ 3 ଚାମଚ ତେଲ ମୁଁ ପକାଇଛି। ପାଣିକି ଭଲ ଭାବେ ଫୁଟିଗଲା ପରେ ଭେଦେଇକି ରଖିଥିବା ଚାଉଳକୁ ମୁଁ ପକାଇ ଦେଇଛି। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଭାତକୁ ବେଶୀ ପୁରା ଓଭର କୁକ୍ କରିବେନି, 70ରୁ 80% କୁକ୍ କରିବେ। ତାପରେ ମୁଁ ମସଲାରେ ଚିଙ୍ଗୁଡ଼ିକୁ ପକାଇ ଦେଇଛି। ଚିଙ୍ଗୁଡ଼ି ପକାଇକି ଭଲ ଭାବେ ଟିକେ କଷି ନେବେ। ତାପରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିଛି। ବେଶୀ ପାଣି ଦେବେନି, ଝୋଳ ଆମର ବେଶୀ ଦରକାର ନାହିଁ। ଚିଙ୍ଗୁଡ଼ି ଭଲ ଭାବେ ଫୁଟିଗଲା ପରେ ଫୁଟିବାକୁ ଛାଡ଼ିଦେବେ। ଆମର ଭାତ 70ରୁ 80% ହିଁ ଭାତ କରିବେ, ବେଶୀ ସିଝେଇବେନି, କାହିଁକିନା ପଛରେ ଆମର ଷ୍ଟିମ୍ ଦିଆହେବ। ମୁଁ ଭାତକୁ ଆମର ଛାଣି ନେଇଛି। ଚିଙ୍ଗୁଡ଼ି ବି ଆମର ହେଇଗଲାଣି, ଫୁଟିଗଲାଣି ଭଲ ଭାବେ। ମୁଁ ସେଇ ଡିସ୍ରେ 2ରୁ 3 ଚାମଚ ତେଲ ପକାଇଛି, କାହିଁକିନା ତେଲ ପକାଇଲେ ତଳେ ଭାତ ଲାଗିବନି। ଭାତକୁ ଏମିତି ଗୋଟେ ଲେୟାର ଦେଇଛି, ତାପରେ ଚିଙ୍ଗୁଡ଼ି ଗୋଟେ ଲେୟାର ଦିଆହେବ। ଏମିତି ପୁଣି ଭାତକୁ ଗୋଟେ ଲେୟାର ଦେବି।
ତାପରେ ପୁଣି ଚିଙ୍ଗୁଡ଼ି ଗୋଟେ ଲେୟାର୍ ଦେଇକି ଏମିତି ଲେୟାର୍ ଲେୟାର୍ କରିକି ଆପଣ ତାକୁ ଦେଇଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଦବାଇବେ, ଯେମିତି ନୋଟିଫିକେସନ୍ ଯାଇକି ନୋଟିଫିକେସନ୍ ଆପଣଙ୍କୁ ଯିବ ବେଲ୍ ଆଇକନ୍ ଦବାଇଲେ। ମୁଁ ଗୋଟେ ତାୱା ଗରମ କରିଛି। ତାପରେ ଡିଶ୍କୁ ଥୋଇକି 5 ମିନିଟ୍ ଷ୍ଟିମ୍ ଦେବି। ପୋଦିନା କିଛି ଉପରେ ପକାଇଛି ଆଉ ଟିକେ ବିରିୟାନୀ ମସଲା ପକାଇଛି। ତାପରେ କଭର୍ କରିକି 5 ମିନିଟ୍ ଦମ୍ ଦେଇଦେବି। ଦେଖନ୍ତୁ, ଆମର ବଢ଼ିଆ ଚିଙ୍ଗୁଡ଼ି ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଆପଣ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ହୋଇଛି ବୋଲି। ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ବିରିୟାନୀ।